ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାୟ ଦାମୋଦର ବ୍ରତ ପାଳନ କରିବା ନିମିତ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ମାଆମାନଙ୍କ ପାଇଁ ରହଣି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀ ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାଆମାନେ ସେପ୍ଟେମ୍ବର 19 ତାରିଖ 10ଟା ଘଣ୍ଟିକାରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ ମାଧ୍ୟମରେ ନିଜର ନାମ ପଞ୍ଜିକରଣ କରିପାରିବେ। ଆମର ଚାରୋଟି ସେଣ୍ଟର ଆମେ ଏଥରକ ଡେଭଲପ୍ କରିଛୁ। ବୃନ୍ଦାବତୀ ନିବାସ ନରେନ୍ଦ୍ର କୁଣ୍ଡା ପୁରୀରେ, ଆପଣଙ୍କର ବଗଳା ଧର୍ମଶାଳା, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏବଂ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ। ତ ପାଖାପାଖି ଯେମିତି ଆମର ପ୍ରତିବର୍ଷ ହୁଏ, ପାଖାପାଖି 2500 ଆମର ରହିବ ଟୋଟାଲ କାପାସିଟି। ଏବଂ ଆପ୍ଲିକେସନ୍ ଯେମିତି ଅଛି, ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭିସ୍ ବେସିସ୍ରେ ରହିବ। କିଛିଟି କ୍ରାଇଟେରିଆ ଆମେ ଫିକ୍ସ କରୁଛୁ, ଯେମିତିକି ୱିଡୋ ୱିମେନ୍ ରହିବେ, ମ୍ୟାରିଡ୍ ୱିମେନ୍ ରହିବେ, ତାଙ୍କର କିଛି ଏଜ୍ ଆମେ ନିର୍ଦ୍ଧାରଣ କରୁଛୁ। 70 ବର୍ଷ ଭିତରେ ତାଙ୍କର ହେଇଥିବା ଦରକାର ବୟସ, ସର୍ବୋଚ୍ଚ ବୟସ ସୀମା 70 ବର୍ଷ। ତା ଛଡ଼ା ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ଆବଶ୍ୟକ। ମେଡ଼ିକାଲ ଟିମ୍ ମଧ୍ୟ ରହିବେ, ଯେଉଁମାନେ କି ଚେକ୍ କରିବେ। ଏବଂ ନୂତନ ଆବେଦନକାରୀଙ୍କୁ ଆମେ ଏଥରକ ପ୍ରାଧାନ୍ୟ ଦେବାର ପ୍ଲାନ୍ କରିଛୁ। ତା ଛଡ଼ା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ବି ଆମେ ଡିଟେଲରେ ପ୍ଲାନିଂ କରିଛୁ, ଯଥା ସିକ୍ୟୁରିଟି ପାଇଁ ପୋଲିସ ପ୍ରଶାସନ ରହିବେ, ଡ୍ରିଙ୍କିଂ ୱାଟର ପାଇଁ ୱାଟକୋ ଏବଂ RWSSକୁ ମଧ୍ୟ କୁହାଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଦର୍ଶନ ବ୍ୟବସ୍ଥା କେମିତି ସୁରୁଖୁରୁରେ ହେଇପାରିବ ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। RTOଙ୍କ ତରଫରୁ ଯିବା ଆସିବା ପାଇଁ ଭେହିକିଲର ବ୍ୟବସ୍ଥା, ତା ଛଡ଼ା CDMଙ୍କ ତରଫରୁ ଆମର ମେଡ଼ିକାଲର ସମସ୍ତ ବ୍ୟବସ୍ଥା ଏଥରକ କରାହେଇଛି। ତେଣୁ ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି କି ସମସ୍ତେ ଏଇ ପ୍ରୋସେସରେ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ରହିବ।
କିନ୍ତୁ
ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଗତ ବର୍ଷ ଆମେ ଗୋଟେ ଅବ୍ୟବସ୍ଥା ଦେଖିଲେ, ଆଉ ଯେତିକି ଆମ କାପାସିଟି ଅଛି 2500, ତାଠୁ ବହୁ ସଂଖ୍ୟାରେ ଅଧିକ ହବିଷ୍ୟାଳୀ ମାନେ ଆସିଲେ ଏବଂ ସେମାନେ ଜିଦ୍ ଧରିଲେ ଯେ ଆମେ ରହିବା ପାଇଁ।
ସାର୍, ଗତ ବର୍ଷ
ସେମାନେ ରେଜିଷ୍ଟ୍ରେସନ କିନ୍ତୁ କରିନଥିଲେ, ଯାହାଫଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଲା, ରାସ୍ତାରୋକ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ତାକୁ କିଭଳି ଭାବରେ ଏଥର ଷ୍ଟ୍ରିମଲାଇନ୍ କରୁଛନ୍ତି?
ଦେଖନ୍ତୁ, ଏଥରକ ଆମେ ଦୁଇଟି ବ୍ୟବସ୍ଥା କରୁଛୁ। ପ୍ରଥମେ ଆମର ଯେତେବେଳେ ସଂଖ୍ୟା ପୂରଣ ହେଇଯିବ, ସମସ୍ତଙ୍କୁ ଯେଉଁମାନଙ୍କର ଆକ୍ସେପ୍ଟ ହେଇଛି ତାଙ୍କୁ SMS ମାଧ୍ୟମରେ ନୋଟିସ୍ ମଧ୍ୟ ଯିବ। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ଜିଲ୍ଲା କନସର୍ନ ଜିଲ୍ଲା ପ୍ରଶାସନ ତରଫରୁ ବି ଆମେ ଭଲ ଭାବରେ ଜଣାଇବା। କିଛି ଯେଉଁଟା ହୁଏ, ଭେକେନ୍ସି ଆସେ, ବହୁତ ଜଣଙ୍କର ରିଜେକ୍ଟ ହେଇଯାଏ, ବହୁତ ଜଣଙ୍କର ଆସିପାରନ୍ତି ନାହିଁ, ସେ ଭେକେନ୍ସିକୁ ଆମେ ଅନ୍ the spot try କରିବା, ଆଲୋକେଟ୍ କରିବା।
ସାର୍, 10-20 ଫିଗର ଠିକ୍ ଅଛି, କିନ୍ତୁ ଯେତେବେଳେ ହଣ୍ଡ୍ରେଡ୍ସରେ ଆସୁଛନ୍ତି ସେ ବି ଜାଗାରେ
କିନ୍ତୁ ଯେତେବେଳେ ଅଧିକ ଆସିବେ ତାଙ୍କୁ କେମିତି ଆପଣ ମ୍ୟାନେଜ କରିବେ
ଯେମିତି ମୁଁ କହିଲି, ଆମର କିଛି ବ୍ୟବସ୍ଥା ଆମେ କରିବା, ଯେଉଁ ପ୍ରକାର କି ସେ ପ୍ରକାର ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ଅସୁବିଧା, ସେଟା ଯେମିତି ଆମେ ଏଡ଼ାଇ ଦେଇପାରିବା।
ଆକୋମୋଡେଟ୍ କରିବା।
ସେ ସାର୍, ଦୁଧଲ ଧର୍ମଶାଳା ତାଙ୍କୁ ରଖା ହେଇଥିଲା, ତାଙ୍କୁ ମହାପ୍ରସାଦ ବି ଦିଆହେଇଥିଲା, ତେଣୁ ସବୁ ପ୍ରକାର ବ୍ୟବସ୍ଥା।
ନାଇଁ, ସେଇ ପ୍ରକାର ଯେଉଁ ବ୍ୟବସ୍ଥା ଅଛି ଆମେ ସେଟାକୁ ଦେଖିବା ଏଥରକ। ଯେମିତି ଆମେ କହିଲୁ, ଆମେ ନୂଆ ଲୋକେସନ ଗୋଟେ ନେଇଛୁ, ସେଠି ବି ଭଲ କାପାସିଟି ଅଛି। ଆମ ଯାହା ବି ଅସୁବିଧା ହେବ ଆମେ ତାକୁ କେମିତି ଇମିଡିଏଟଲି ଡିଲ୍ କରିପାରିବା, ସେ ବ୍ୟବସ୍ଥା ଅଛି।
ସାର୍, ଏଇ ଯୋଉ ରିପିଟେସନ ଆମେ ଦେଖୁଛୁ, ସେଇ ଲୋକ ବାରମ୍ବାର ଆସୁଛନ୍ତି, ତାଙ୍କର ଯୋଉମାନେ ପିଲାମାନେ ତାଙ୍କର ଅନଲାଇନ ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାକୁ କେମିତି କିଛି ପାରାଫର୍ନାଲିଆ ରଖାହେଇଛି ଏଥର କେମିତି ସେମାନେ?
ହଁ, ମୁଁ ଯେମିତି କହିଲି, ଏଥରକ ଆମେ ଯେଉଁ ସିଷ୍ଟମଟି ରଖିଛୁ ସେ ସିଷ୍ଟମରେ ଆମେ first come first serve basis plus ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଥରକ ଆସୁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଆମର ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟ ହିସାବରେ ଆମେ ତାକୁ ପ୍ଲାନ୍ କରୁଛୁ।
ସାର୍, ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ପୁରୀର ବିଭିନ୍ନ ଜାଗାରେ, ତାର ସୁରକ୍ଷା ପାଇଁ କିଛି ଜାଗାରେ ଗୋପନୀୟତା, ତ ସେ ଉପରେ କ'ଣ ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ଫାଣ୍ଡି ପାଇଁ ଗୋଟେ ତାର ପ୍ରୋସିଜିଅର ଅଛି। ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେମାନେ ଦେଲେ ଆମକୁ ରେକ୍ୱିଜିସନ୍, ନିଶ୍ଚିତ ଭାବରେ ଆମେ ଆଗକୁ ପଠାଇବା।
ସାର୍, ଆଉ ଗୋଟେ କଥା ଯେ ପୁରୀ ଜିଲ୍ଲାରେ ଯୋଉ ଯୋଉ ଟୁରିଷ୍ଟ ପଏଣ୍ଟ
ସାର୍, ପର୍ଯ୍ୟଟନ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା। ସାର୍, ଟୁରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ରେସ୍ପନ୍ସିବିଲିଟି ରହିଛି ଏବଂ କ'ଣ ସାର୍ ପଦକ୍ଷେପ ନେବେ? କାରଣ 4 ଦିନ ତଳେ ଯେଉଁଭଳି ଭାବେ ଇନସିଡେଣ୍ଟ ବାଲିହରିଚଣ୍ଡୀରେ ଘଟିଲା।
ସାର୍, ରାମଚଣ୍ଡୀ ଏବଂ ବାଲିଚଣ୍ଡୀ ଦୁଇଟି ଯୋଉ ସେନ୍ସିଟିଭ ଜାଗା ଅଛି, ଯୋଉଠିକି ପୋଲିସ ଆଉଟପୋଷ୍ଟ ନିହାତି ଆବଶ୍ୟକ, ଆପଣ କିଛି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ କରିବେ କିମ୍ବା ଏସ୍ପିଙ୍କ ସହିତ ଆଲୋଚନା କରିବେ?
ସାର୍।
ନାଇଁ, ଏବେ ଇମିଡିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବୁ। Thank you.
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଯେଉଁ ଆଗେ ତାକୁ ଚିହ୍ନଟ କରାଯାଉ। ପୁରୀ ଜିଲ୍ଲାରେ ଆପଣ ଦେଖନ୍ତୁ, ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ, ତାର ବିଭିନ୍ନ ଜାଗାରେ ସରୁ ରାସ୍ତା, 2 କିଲୋମିଟର ଭିତରେ, ସେଠି କିଛି ଜାଣି ହେବନି। ପୋଲିସ ନା ପୋଲିସ ଅଛନ୍ତି ନା ପେଟ୍ରୋଲିଂ ହେଉଛି, କିଛି ନାହିଁ। ସେଠି ଯେକୌଣସି ସମୟରେ ବି ଘଟିପାରେ। ତେଣୁ ସେଠି ସୁରକ୍ଷା ବ୍ୟବସ୍ଥା ଜଣେ ଜଣେ ବରଂ ଦିଆଯାଉ, ଜଣେ ଇନଫର୍ମେସନ ଦେଇପାରିବ ଆଟଲିଷ୍ଟ ଇଏକୁ ପେଟ୍ରୋଲିଂ ହଉ।
ନିଶ୍ଚିତ ଭାବରେ ସବୁ ଜିନିଷ ଗୁଡ଼ା ଆମେ ପ୍ଲାନ୍ କରିକି ଇମିଡ଼ିଏଟ୍ ତାକୁ ତାର କିଛି ଷ୍ଟେପ୍ସ ନେବା।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ କାଲି
ନିଶ୍ଚିତ ଭାବରେ ଏଇ ଖବରଟିକୁ ଆମେ ଯାହା ଆପଣ କହିଲେ ୟା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଦେବା। ତ ତା ଛଡ଼ା ଆମେ ଚାରିଆଡ଼େ ଏବେ ନୋଟିସ୍ ମାରିବା ପାଇଁ ବି କୁହାହେଇଛି। ପିକେଡିଏକୁ ଏଥରକ ଦିଆହେଇଛି ଯେ ବିଭିନ୍ନ ଯେଉଁ ବୋର୍ଡ ଅଛି ସବୁ ଜାଗାରେ ଆମେ ନୋଟିସ୍ କରିବା କ'ଣ କ'ଣ ଭାଇଲେସନ୍ ରହୁଛି ଏବଂ ସେ ଭାଇଲେସନ୍ କଲେ ତାଙ୍କ ଏଗେନଷ୍ଟରେ କ'ଣ ଦଣ୍ଡବିଧାନ ଅଛି।
ସାର୍, ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ କେମିତି ମୁତୟନ କରାଯିବ ଏ ଯେଉଁ କାର୍ତ୍ତିକ ହବିଷ୍ୟାଳୀମାନଙ୍କ ପାଇଁ, ତା ପାଇଁ କ'ଣ ସବୁ ପ୍ଲାନ୍ ଅଛି?
Thank you. ଯେମିତି ମୁଁ କହିଲି, ଆମର ବିଭିନ୍ନ ଲେଭେଲରେ ଅଛନ୍ତି, ଯେମିତି ଆମର NGO volunteers ଅଛନ୍ତି, NGOs ଅଛନ୍ତି, ତା ଛଡ଼ା ଆମର ଆଶା ଦିଦିମାନେ ବି ରହିବେ, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ରହିବେ। ତାଙ୍କର ବି ଆମେ ପ୍ଲାନିଂ କରିଛୁ ଏଥରକ ଏ ଚାରୋଟି ସ୍ଥାନରେ ବିଭିନ୍ନ ଜାଗାରେ ରହିବେ। ଆଉ ଏଥରକ ଆମେ ଫାୟାର ସର୍ଭିସ, ତା ଛଡ଼ା ମେଡ଼ିକାଲ ଡକ୍ଟର୍ସମାନଙ୍କୁ ବି ଆମେ ଏଥରକ ପ୍ଲାନ୍ କରୁଛୁ ଯେ ପ୍ରତ୍ୟେକ ଲୋକେସନରେ ରଖିବା ପାଇଁ। ସେ ପାଇଁ ଗୋଟେ ଡିଟେଲ ପ୍ଲାନିଂ ହେଇଛି। ତ ନିଶ୍ଚିତ ଭାବରେ ଏଥରକ ଅଧିକ ମାତ୍ରାରେ ରହିବେ ଆମର ସମସ୍ତ ଭଲେଣ୍ଟିୟର୍ସ ଆଣ୍ଡ ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି, ସୋ that ଆମ କାହାର କିଛି ଅସୁବିଧା ହେବନି। କିଛି କାହାର ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯେମିତି ଖବରଟି ଆମ ପାଖକୁ ଆସିବ, ଆମେ ତାକୁ ଆଗକୁ ନେଇପାରିବୁ।
ସାର୍, ନିଜସ୍ୱ ବ୍ୟବସ୍ଥାରେ କିଛି ହବିଷ୍ୟାଳି ଆସି ରୁହନ୍ତି?
Thank you. ଆମର ଗୋଟେ ଅଲଗା ଧାଡ଼ିଟେ ହୁଏ ଭିତରେ, ତ ସେଇ ଜାଗାରେ ଆମେ ଯଦି କିଏ ଅଲଗାରେ ଆସୁଛନ୍ତି କି କିଛି କରୁଛନ୍ତି, ସେଟା ତ ଆମର ଏଠି ଆମ ସିଷ୍ଟମରେ ନୁହଁ, ବଟ୍ ଯଦି କିଏ କହିଲା ବି ଆମେ ତାଙ୍କୁ ଦେଖିବା, ସେଇ ସମୟରେ ସେଇ ଆଡଜଷ୍ଟ କରିବା।
ନାଇଁ ସାର୍, ଆକ୍ଚୁଆଲି ହବିଷ୍ୟାଳୀ ଯୋଜନାରେ ସାର୍, ହବିଷ୍ୟାଳୀ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଉଛନ୍ତି, ଯେଉଁ ବୃଦ୍ଧାମାନେ, କିନ୍ତୁ ସାଧାରଣ ଅନେକ ହବିଷ୍ୟାଳୀ ଅଛନ୍ତି ଯେଉଁମାନେ କି ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ମଠରେ ଘରେ ରହିକି କରନ୍ତି।
ସେମାନେ କିଛି
ସେମାନଙ୍କ ପାଇଁ ସାର୍ ଦର୍ଶନ ସମୟ ଦେଖୁ ବହୁତ ଗୁଡ଼ିଏ ଅସୁବିଧା ହୁଏ। ସେମାନେ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି, କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ ମହାପ୍ରଭୁଙ୍କୁ ସେ ମାସ ଯାକ ଟିକେ ଭଲ ଭାବରେ ଦର୍ଶନ କରିବେ। ତାଙ୍କ ପାଇଁ ସାର୍ କେମିତି ଶ୍ରୀମନ୍ଦିର ପ୍ରଶାସନ ସହିତ ଟିକେ
ଯେମିତି ମୁଁ କହିଲି, ଆପଣଙ୍କର ଯେଉଁ ଗୋଟେ ଅଲଗା ଧାଡ଼ି ରହିଛି, ସେ ଅଲଗା ଧାଡ଼ିରେ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ କେମିତି ଆମେ ନେଇକି ଯିବା, କେମିତି ସେଇଟା ଶୃଙ୍ଖଳିତ ଭାବରେ ଦର୍ଶନ ହେଇପାରିବ, ତା ପାଇଁ ଆମେ ପ୍ରଚେଷ୍ଟା କରିବା।
ସାର୍, ଯୋଉ ପଞ୍ଚତୀର୍ଥ ପୁଷ୍କରିଣୀ ଅଛି, ତା ମାନ ଜଳର ନହେଲେ ଯୋଉ ବୟସ୍କ ମାନେ ଗାଧେଇବେ ତାଙ୍କର ଚର୍ମ ରୋଗ ହେବାର ସମ୍ଭାବନା, କାରଣ ପାଣି ଗୁଡ଼ିକ ଖରାପ
ପରିଚୟ ପତ୍ର କ'ଣ ରହିବ?
ନାଇଁ, ସେଇ ପାଇଁ ସେଇଟାକୁ ଆମେ କ୍ଲିନ୍ କରୁଛୁ।
ହେଇଯାଏ।
ତା ଛଡ଼ା ଆପଣ ଜାଣିଥିବେ ଆମେ ନେଟିଂ ବି କରୁଛୁ, ପ୍ଲସ୍ ସେଇ ଜାଗାରେ ଫାୟାରର ବି ଟିମ୍ ରହିବେ। ଯଦି କିଏ ପଡ଼ିଗଲା କି କିଛି କଲା, ତାଙ୍କୁ ଉଦ୍ଧାର ଇମିଡ଼ିଏଟଲି କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ରହିବେ। ତ ସେଇ ପ୍ରୋସେସ୍ ଏବେ ଆରମ୍ଭ ହେଇଯାଇଛି। Thank you.
Sir, ଗତ ବର୍ଷ ଆମେ ଦେଖିଲୁ ଝାଡ଼ା ବାନ୍ତିରେ ଅନେକ ଆଇଡି।
ସେଇ ପାଇଁ ଏଥରକ ଆମେ ଅଧିକା ଆଶା ଦିଦିଙ୍କୁ ମଧ୍ୟ ରଖିଛୁ ଏଥିରେ କି ଯଦି କାହାର ଦେହ ଖରାପ ହେଲା, କିଛି ହେଲା, ସେମାନେ ପୁରା ମାନେ ଦେହ ସୁସ୍ଥ ହେଲା ପର୍ଯ୍ୟନ୍ତ ସେ ରହିବେ ଆଉ ତାଙ୍କୁ ଆଟେଣ୍ଡ କରିବେ। ସେଥିପାଇଁ ଅଧିକା ଆଶା ଦିଦି ଏଥରକ ଆମେ ମୁତୟନ।